ଆଜି ଆମେ ଜାଣିବା, ମାନେ ବିପଦରେ ଜଣେ ପଡ଼ିଲେ ଆମେ ତାକୁ କିପରି ଭାବରେ ସାହାଯ୍ୟ କରିବା, ହେଲା ଜାଣିବା।
ଦେଖିକି ଜାଣିବା।
ଦେଖିକି ଜାଣିବା, ହେଲା। ଜଣେ ପାଣିରେ ବୁଡ଼ିଗଲା କିମ୍ବା ଗୋଟେ ମାନେ ନିଆଁରେ ପଡ଼ିଗଲା, ଆମେ ତାଙ୍କୁ ଆମେ କେମିତି ଭାବରେ ସାହାଯ୍ୟ କରିବା।
ଯଦି ସାପ କାମୁଡ଼ିଲା?
ହଁ।
ହେଲା।
ତା ବିଷୟରେ ଜାଣିବା, ହେଲା।
ଆମେ ଦେଖାଉଛୁ, ତମେ ମାନେ ଦେଖିବ।
ଦେଖିବ, ହେଲା।
ଗୋଟେ ପାଣିଟା ଧର।
ଏଇଠି ଗୋଟିଏ ମାନେ ପୋଖରୀ ଅଛି, ହେଲା। ଗୋଟେ ଏଇଠି ପୋଖରୀ ଅଛି।
ଜଣେ ଲୋକ ଦିଦିକୁ ଦେଖୁଛ, ସେ ଗାଧେଇବାକୁ ଯାଇଥିଲେ, ହେଲା।
ମାନେ ହେଲା।
ଗାଧେଇବା ବେଳେ କଣ ପାଣିରେ ବୁଡି ଯାଉଛନ୍ତି, ବୁଡ ବୁଡ।
ମାନେ ଦିଦି ମାନେ ବୁଡ଼ିଗଲେ କେମିତି କରନ୍ତି ଦେଖ, ଦିଦିକୁ ଦେଖ।
ଡୁବି ଯାଉଛନ୍ତି, ଡୁବି ଯାଉଛନ୍ତି ନା ଦିଦି? ହଁ।
ଆମେ ବଞ୍ଚେଇବା।
ଆମେ କଣ କରିବା?
ଲୋକଙ୍କୁ ଆଗ ଡାକିବା।
ଲୋକଙ୍କୁ ଡାକିବା, ଧାଇଁ ଆସ, ଧାଇଁ ଆସ, ବାପା ମା ସମସ୍ତଙ୍କୁ।
ନିଜେ ପାଣିରେ ଡେଇଁ ପଡିବାନି।
କିଏ ପାଖରେ ଅଛି ତାକୁ ଡାକି ପାରିବ ହେଲା।
ନିଜକୁ କଣ ଡାକିବା? ଆସ ଆସ, ବଞ୍ଚାଅ, ହେଲା, ବଞ୍ଚାଅ ବଞ୍ଚାଅ। ଆଉ ଜଣେ ପଡିଛି, ତାକୁ ଉପରକୁ ଉଠାଇବା, ହେଲା। ଚାଲ, ଆମେ ଗାଁ ଲୋକ ଆସିଲୁ ଧରାଯାଉ, ହେଲା, ଦେଖିଲ? ହଁ, ତମେ ଆସ।
ଲୁଗା କିମ୍ବା ଦଉଡ଼ି ସାହାଯ୍ୟରେ ଆମେ ଟାଣି ଉଠେଇବା, ହେଲା।
ଏମିତି ଏମିତି ତାକୁ ହେଲା।
ଟାଣି ଆଣିବା।
ହସ୍ପିଟାଲରେ ସେଠି ଚିକିତ୍ସା ପାଣିକୁ ବାହାର କରିବା।
ହଁ, ଆମେ ପ୍ରଥମେ କଣ କରିବା? ପାଣି ପଶି ଯାଇଥିବ ତ ତାକୁ ଏମିତି ଢାଙ୍କିବା, ହେଲା।
ପାଟିଆଡେ ପାଣି ବାହାରିବ।
ପାଣି ପାଟିଆଡୁ ପାଣି ବାହାରିବ, ତାକୁ ଟିକେ ମୁଖ ଧୋଇ ଦେଇକି ତାକୁ ଉପରକୁ ଉଠାଇବା, ହେଲା।